ବରଗଡ଼ ଧନୁଯାତ୍ରା ପାଇଁ ମିଳୁନି ହାତୀ। ମହାରାଜ କଂସଙ୍କ ପାଇଁ ଉତ୍ତରପ୍ରଦେଶରୁ ଗଜରାଜ ଆସିବେ, ହେଲେ ମନ୍ତ୍ରୀଙ୍କ ପାଇଁ ହାତୀ ମିଳୁନାହିଁ। ଏବେ ବି ଆଉ ଗୋଟିଏ ହାତୀ ଆଣିବା ପାଇଁ ଖୋଜାଖୋଜି ଚାଲିଛି। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ମହାରାଜା କଂସ ଏବଂ ତାଙ୍କ ମନ୍ତ୍ରୀଙ୍କ ପାଇଁ ସବୁ ବର୍ଷ ଦୁଇଟି ହାତୀ ଆସିଥାଏ। କିନ୍ତୁ ଚଳିତ ବର୍ଷ କଂସଙ୍କ ପାଇଁ ହାତୀ ମିଳିଥିବା ବେଳେ ମନ୍ତ୍ରୀଙ୍କ ପାଇଁ ହାତୀ ମିଳିପାରିନାହିଁ। ହାତୀରେ ବସି ମହାରାଜା ଏବଂ ତାଙ୍କ ମନ୍ତ୍ରୀ ନଗର ପରିକ୍ରମା କରିଥାନ୍ତି। ଏହା ଧନୁଯାତ୍ରାର ଶୋଭାକୁ ବହୁଗୁଣିତ କରିଥାଏ। ଚଳିତ ମାସ 31ରେ ଧନୁଯାତ୍ରା ଆରମ୍ଭ ହେବାକୁ ଥିବାରୁ ଏହା ପୂର୍ବରୁ କିଭଳି ଏକ ହାତୀ ଯୋଗାଡ଼ ହୋଇପାରିବ, ତାହା ଆୟୋଜକଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଛି।
ଆମର ପ୍ରତିବର୍ଷ ଦୁଇଟା ହାତୀ ବନାରସରୁ ଆମର ରେଗୁଲାର ଆସେ ଏବଂ ସେମାନେ ଲାଇସେନ୍ସ ବାଲା ହାତୀ, ମେଳାରେ ସେମାନେ କରିବା ପାଇଁ ଲାଇସେନ୍ସ ପାଇଥାନ୍ତି। ଲାଇସେନ୍ସ ପ୍ରାପ୍ତ ହାତୀ ନହେଲେ ଆମେ ଏତେ ଗହଳିରେ ହାତୀ ୟୁଜ୍ କରିବାଟା ସମ୍ଭବ ନୁହେଁ। ତେଣୁ ଆମେ ସେ ଲାଇସେନ୍ସ ବାଲା ହାତୀ ଯେଉଁଠି ଦୁଇଟା ଆସୁଥିଲେ, ସେ ଭିତରୁ ଗତ ବର୍ଷ ସେମାନେ ଛତିଶଗଡ଼ରେ ତାଙ୍କର ମହନ୍ତ ସାଙ୍ଗରେ କ'ଣ ଝମେଲା ହେଇଥିବାରୁ ସେ ବନାରସର ମାଲିକ ଏ ବର୍ଷ ଓଡ଼ିଶା କିମ୍ବା ଛତିଶଗଡ଼ ଏରିଆକୁ ତାର ହାତୀ ଛାଡ଼ି ନାହିଁ। ତେଣୁ ଅନ୍ୟ ହାତୀମାନଙ୍କ ସାଙ୍ଗରେ ଆମେ ଯୋଗାଯୋଗ ରଖିଛୁ, ଯେଉଁ ହାତୀମାନେ ଏ ଅଞ୍ଚଳକୁ ଆସିଛନ୍ତି ଲାଇସେନ୍ସ ବାଲା ହାତୀ, ଏବଂ ସେ ଲାଇସେନ୍ସ ବାଲା ହାତୀ ଭିତରୁ କେବଳ ଗୋଟିଏ ହାତୀ ନୂଆ କରି ଆମେ ପାଇଛୁ। ଆଉ ଗୋଟିଏ ହାତୀ ଆଜି ପର୍ଯ୍ୟନ୍ତ ମିଳିନାହିଁ। ଚେଷ୍ଟା ଚାଲିଛି ଆଉ ଗୋଟିଏ ହାତୀ ଠିକ୍ କରିବା ପାଇଁ।